ସମାଜର ଉନ୍ନତି ଦିଗରେ ଲାଗି ପଡ଼ିଛନ୍ତି ଧାମରା ଛାଡ଼କାଟିରେ ଥିବା ପ୍ରଗତି ଯୁବକ ସଂଘର ଯୁବଗୋଷ୍ଠୀମାନେ। ଆଜି ସକାଳ 10ଟା ସମୟରେ ହବାଳିଘାଟ ନିକଟରେ ନଦୀ କୂଳରେ ପଥର ବିଛାଇ ମାଟିକୁ ସୁରକ୍ଷିତ କରିବା ପାଇଁ କେନ୍ଦ୍ରାପଡ଼ାର କଣ୍ଟ୍ରାକ୍ଟର ଏବଂ ସୁପରଭାଇଜର ତୁଷାର କରଙ୍କ ସହଯୋଗରେ 6 ମାସ ବିତିଯାଇଥିଲେ ମଧ୍ୟ ଆଜି ପଥର ପରିବର୍ତ୍ତେ ମାଟି ବିଛାଇ ପଥର ପକାଉଥିବା ସମୟରେ ସ୍ଥାନୀୟ ଲୋକମାନେ ପ୍ରତିବାଦ କରିଥିବା ଯୋଗୁଁ ସୁପରଭାଇଜର ନିଜର ଭୁଲକୁ ନ ସୁଧାରି ଜନସାଧାରଣଙ୍କ ସହିତ ଯୁକ୍ତିତର୍କ କରି କାର୍ଯ୍ୟ କରୁଥିଲେ। ବସ୍ତି ଲୋକମାନେ ପ୍ରଗତି ଯୁବ ସଂଘର ଯୁବକମାନଙ୍କୁ ଖବର ଦେବା ଯୋଗୁଁ ସେମାନେ କାର୍ଯ୍ୟସ୍ଥଳରେ ପହଞ୍ଚି ସୁପରଭାଇଜର ତୁଷାର କର ଏବଂ ଶ୍ରମିକମାନଙ୍କୁ ବୁଝାଇ କହିଥିଲେ ଯେ ଯଦି ନଦୀ କୂଳରେ ମାଟି ବିଛାଯିବ, ତେବେ ନଦୀର ଜଳସ୍ରୋତରୁ ମାଟି ଧୋଇ ହୋଇଯିବ। ତେଣୁକରି ପଥରକୁ ସଠିକ୍ ପ୍ରଲୋପନ କରି ବିଛାଇ ବିଛାଇ କାର୍ଯ୍ୟ କରିଲେ ତାହା ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ହୋଇପାରିବ ଓ ଯଦି ଉନ୍ନତ ଧରଣର ବା ସରକାରଙ୍କ ନିୟମ ଅନୁଯାୟୀ କାର୍ଯ୍ୟ ନ କରନ୍ତି, ତେବେ ବନ୍ଦ କରାଯାଉ ବୋଲି ଜନସାଧାରଣ ଲୋକମାନେ ମତପ୍ରକାଶ କରିବା ସହିତ ପ୍ରଗତି ଯୁବ ସଂଘର ସଭାପତି ସୁକତି ବେହେରା, କୋଷାଧ୍ୟକ୍ଷ ବଳରାମ ମଣ୍ଡଳ, ସମ୍ପାଦକ ଚନ୍ଦନ ପାତ୍ର, ସଭ୍ୟ ବଙ୍କୁ ବିହାରୀ ମାନା ଅନ୍ୟମାନେ ପ୍ରତିବାଦ କରିବାରୁ ସୁପରଭାଇଜର କହିଥିଲେ, ମୋତେ 2 ଦିନ ସମୟ ଦିଅ, ଏହାର ବୁଝାମଣା ପରେ ପରେ ପୁନଶ୍ଚ ଠିକ୍ ଭାବେ କାର୍ଯ୍ୟ ହେବ ବୋଲି କହିଥିଲେ। Bureau report, the K News 10.